ଖାଲି ଏବେ ଜଣା ପଡ଼ିବ ଖାଲି ଲୁକ୍ସରେ ଆପଣ ଚମକୁଛନ୍ତି ନା ଅକଲ ବି ଅଛି।
ସେମିତି ଭାବିବାକୁ ପଡ଼ିବ।
ସତ କଥା, ମୁଁ ଆକ୍ଚୁଆଲି ତାଙ୍କୁ ଫଲୋ ଅପ୍ କରିନି।
ବିଗେଷ୍ଟ ଫିୟର, ସବୁଠୁ ବଡ଼ ଡର?
ଫ୍ୟାମିଲିର କିଛି କେବେ ପ୍ରୋବ୍ଲେମ ନ ହବ, ମାନେ ନ ହଉ।
ଓକେ, ଏବେ ଟାଇମ୍ ହେଲାଣି ଗୋଟେ ରାପିଡ ରାଉଣ୍ଡ କ୍ୱେଶ୍ଚନ୍ସ ଅଛି, ଫଟାଫଟ ଉତ୍ତର ଦେବେ, ବେଶୀ ସମୟ ନାହିଁ। ଖାଲି ଏବେ ଜଣା ପଡ଼ିବ ଖାଲି ଲୁକ୍ସରେ ଆପଣ ଚମକୁଛନ୍ତି ନା ଅକଲ ବି ଅଛି। ଅନିଶା, ରେଡି? ଏଇଟା ପରୀକ୍ଷା ନୁହଁ, you can smile, okay? So Anisha, ଫଟାଫଟ କହିବ, an idea that changed your life.
ସେମିତି ଭାବିବାକୁ ପଡ଼ିବ।
Okay, fine, ଠିକ ଅଛି। ଲାଇସେନ୍ସ, ଯଦି ଆପଣଙ୍କୁ ଗୋଟେ ଲାଇସେନ୍ସ ମିଳିବ କି ଏଇ ସବୁ ଆକ୍ଟର୍ସ କିମ୍ବା ଆକ୍ଟ୍ରେସ୍ କି ଯୋଉ ସେଲେବ୍ସ ମାନଙ୍କ ନାଁ ନେବି, ତାଙ୍କର ଗୋଟେ ପଞ୍ଚ ଲାଇନ୍ ତାଙ୍କ ବିଷୟରେ କହିବେ। ଆକାଶ ଦାସ ନାୟକ, ଗୋଟେ ପଞ୍ଚ ଲାଇନ୍।
Like lover boy.
Okay, Mahendra Singh Dhoni.
ବହୁତ ହି ଭଲ ବ୍ୟାଟ୍ସମ୍ୟାନ୍।
ଓକେ, ହେମା ମାଲିନୀ।
ସତ କଥା, ମୁଁ ଆକ୍ଚୁଆଲି ତାଙ୍କୁ ଫଲୋ ଅପ୍ କରିନି କି ମାନେ ଠିକ୍ ସେ ତାଙ୍କର ମୁଭି ପ୍ରାୟତଃ ଦେଖିନି।
ଓକେ, ହୃତିକ ରୋଶନ।
ଭଲ ଡ୍ୟାନ୍ସର, ଭଲ ଆର୍ଟିଷ୍ଟ।
ଉତ୍ତମ ମହାନ୍ତି।
ଜଣେ ଭଲ ମଣିଷ ଆଉ ଜଣେ ଭଲ artist.
Great. Most used application in your phone?
WhatsApp.
Last କାହାକୁ ହ୍ୱାଟ୍ସଆପ୍ କରିଥିଲ? ବୟଫ୍ରେଣ୍ଡକୁ?
ନା, ମୁଁ ସିଙ୍ଗଲ ଅଛି।
ବାପା? Single and ready to mingle. Most used emoji?
Smiley ବାଲା।
Smiley. ଟିକେ ସେ ସ୍ମାଇଲ୍ କରି ଦେଖେଇବା। ଓକେ, ଲାଷ୍ଟ ଟାଇମ୍ ଏତେ ହସିଥିଲ, ଏତେ ହସିଥିଲ ଯେ ହସି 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 କାନ୍ଦି ପକେଇଲ?
ହୁଁ, ସେଟ୍ରେ।
କଣ ହେଇଥିଲା?
କଣ ହେଇଥିଲା ମାନେ, ବଟ୍ ବହୁତ ସ୍ମାଇଲ୍ କରିଥିଲି।
ତାପରେ କାନ୍ଦି ପକେଇଥିଲ।
ହଁ।
ବିଗେଷ୍ଟ ଫିୟର, ସବୁଠୁ ବଡ଼ ଡର?
ଫ୍ୟାମିଲିର କିଛି କେବେ ପ୍ରୋବ୍ଲେମ ନ ହବ, ମାନେ ନ ହଉ।
ଦ ମୋଷ୍ଟ ଏକ୍ସପେନ୍ସିଭ ଗିଫ୍ଟ, ସବୁଠୁ ଦାମିକା ଗିଫ୍ଟ ଯୋଉଟା କି ଆପଣ କେବେ କିଣିଛନ୍ତି, ଆଜି ପର୍ଯ୍ୟନ୍ତ କିଣିଛନ୍ତି?
ମୋ ଗାଡ଼ି, car.
Last time ଅନଲାଇନରେ କୋଉ ଜିନିଷ କିଣିଥିଲେ?
Last time lip liner, ଲିପଷ୍ଟିକ୍ର ଯୋଉ ଲିପ୍ ଲାଇନର।
ବାବୁଶାନ ଏବଂ ଏଲିନା ମିଶିକି ଯୋଉ ଫିଲ୍ମରେ ଅଭିନୟ କରିଛନ୍ତି, ସେମିତି ତିନିଟା କିମ୍ବା ଚାରିଟା ମୁଭି କହୁଛି, ଜଲ୍ଦି ଜଲ୍ଦି।
ପାୱାର, ଆଉ ଗୋଟେ।
ନେଇଗଲେ ଆଡଭାଣ୍ଟେଜ ଆଉ।
ହଁ।
ଟିକ୍ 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 ଟିକ୍, ଆଉ 5 ସେକେଣ୍ଡ ଅଛି।
ଆଉ ଗୋଟେ କ'ଣ ଗୋଟେ?
ନାଇଁ, ଟାଇମ୍ ପଳେଇଲା। ତରଙ୍ଗ ସିନେ ପ୍ରଡକ୍ସନ ଅଣ୍ଡରରେ ନିର୍ମିତ ବାବୁଶାନଙ୍କର ଦିଟା ଫିଲ୍ମ ନାଁ କହିବେ ଆଉ ଅନୁଭବ ମହାନ୍ତିଙ୍କର ଦିଟା ଫିଲ୍ମ ନାଁ କହିବେ।
ଅନୁଭବ ଭାଇଙ୍କର ଗୋଟେ ହଉଛି ଅଭୟ, ଆଉ ଗୋଟେ ହଉଛି ଜଗା ହାତରେ ପଘା।
କରେକ୍ଟ। ଆଉ ବାବୁଶାନଙ୍କର?
ବାବୁଶାନଙ୍କର ସିଷ୍ଟର ଶ୍ରୀଦେବୀ, ଆଉ ହଉଛି
ଭାଇ, ଟିକ୍ ଟିକ୍।
ମାନେ ଅଛି, ଭୁଲି
ଆସୁନି, ମାଇଣ୍ଡ କେବେ ଆସୁନି। କରୀନା କପୁର ଗୋଟେ ଫିଲ୍ମରେ ଅଭିନୟ କରିଥିଲେ ବହୁ ଦିନ ଆଗରୁ, ଗୋଟେ ମଲ୍ଟି ଷ୍ଟାର ମୁଭି କଭି ଖୁସି ଗମ୍। ତାଙ୍କ କ୍ୟାରେକ୍ଟର ନାଁ କ'ଣ ଥିଲା? ଆପଣ ପରେ ପୁରା ଗ୍ଲାମ।
ପୂଜା, ପୂଜା ଥିଲା ତ ଷ୍ଟାଇଲରେ ତାଙ୍କୁ ପୁ ବୋଲି ଡାକନ୍ତି।
ସେଟା କହିଦିଅନ୍ତୁ କେମିତି? ଆମର ଓଡ଼ିଶାର ଫାର୍ଷ୍ଟ ଫିଲ୍ମ କୋଉଟା, ଓଡ଼ିଆ ଫିଲ୍ମ ଫାର୍ଷ୍ଟ?
ସୀତା ବିବାହ, I think.
Correct. ବଢ଼ିଆ ଆନ୍ସର୍ସ ଦଉଛନ୍ତି, କିଛିଟା ଜାଗାରେ ମିସ୍ ଟିକେ ହେଇଗଲା, ବଟ୍ ଏନିୱେସ୍, ମାନେ ମୁଁ ଯେମିତି କହି ଚାଲୁଛି କି ଆପଣଙ୍କ ଇଣ୍ଟେଲିଜେନ୍ସ ପାୱାର ବହୁତ ଅଛି। ବଢ଼ିଆ ବଢ଼ିଆ ଆନ୍ସର୍ସ ଦେଲେ, ଆ ପାଇଁ ଆପଣଙ୍କୁ ପ୍ରାଇସ୍ ମିଳିବ। ଜାଣିଛନ୍ତି ପ୍ରାଇସ୍ କ'ଣ?
କଣ?
ମୋର ସୁନ୍ଦର ସ୍ମାଇଲ୍।
କିଛି ତ ଗିଫ୍ଟ ଆଣିବାର ଥିଲା।